ଭାଇ, କ'ଣ କହିବେ, ୟୁଟ୍ୟୁବରେ ଛାଇ ସାରିଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଖଇରୀ ଚଳଚ୍ଚିତ୍ର କ୍ୟାରେକ୍ଟର ସୁଧୀର କେତେ ସୁଧାର ରଖିଛନ୍ତି କ୍ୟାରେକ୍ଟର?
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କେତେ ସୁଧାର ଅଛି କି ଅସୁଧାର ଅଛି କି ଦୁଷ୍ଟ ଅଛି କି ନଟି ଅଛି କି ଯାହା ଯାହା ବି ଅଛି, ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ ବହୁତ ଖୁସି ଅଛି, ଗୋଟେ ଭଲ ସିନେମା ଆସିବାକୁ ଯାଉଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ। ଗୋଟେ ଅଲଗା ଲାଗିବ ଆପଣଙ୍କୁ, ମୁଁ ଯେତିକି ଷ୍ଟୋରି ଶୁଣିଲି।
ଆଚ୍ଛା, ଯଦି ଆପଣଙ୍କ କ୍ୟାରେକ୍ଟର କଥା କହିବା, ସବୁବେଳେ ଲୋକଙ୍କୁ ହସେଇ ଆସିଛନ୍ତି, ଫିଲ୍ମରେ କ'ଣ ଆପଣଙ୍କର ଚରିତ୍ର ରହିବ?
ଏଥିରେ ଅଛି, ମୁଁ ତ ମାନେ
ଡରେଇଛନ୍ତି ନା କ'ଣ କରୁଛନ୍ତି ଲୋକଙ୍କୁ?
ସବୁ ଜିନିଷ ଅଛି ଏଥିରେ, କମେଡ଼ି ଅଛି, ମାନେ ମୋ କ୍ୟାରେକ୍ଟର ଉପରେ କହିବାକୁ ଗଲେ କମେଡ଼ି ଅଛି, ଡରେଇଛି ବି, କନ୍ଦେଇଛି ବି, ସବୁ ଜିନିଷ ଅଛି ଏଥିରେ। ଅଧିକା କହିଦେଲେ ଆପଣ ଧରିଦେବେ ଜିନିଷଟା।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଗୋଟେ ୟୁନିକ୍ ଚଳଚ୍ଚିତ୍ର ଆସୁଛି, ଆପଣମାନେ ଆସୁଛନ୍ତି।
ମୁଁ କହିବି, ଆପଣମାନେ ସବୁବେଳେ କହନ୍ତି ଯେ ଓଡ଼ିଆ ସିନେମା କପି ହେଉଛି, ଓଡ଼ିଆ ସିନେମା ଭଲ କରୁନାହାନ୍ତି, ସାଉଥରେ କରୁଛନ୍ତି, ଏଇଠି କରୁଛନ୍ତି, ସେଇଠି କରୁଛନ୍ତି। ତେଣୁ ମୁଁ କହିବି ଯେ ଆପଣମାନେ ଟ୍ରେଲର, ଟିଜର ଯାହା ବି ଆମର ରିଲିଜ୍ ହେଇଛି, ତାକୁ ଦେଖିଲା ପରେ ଆପଣ ବି ଜାଣିପାରୁଥିବେ ଯେ ନିହାତି ଗୋଟେ ଅଲଗା ଟାଇପ୍ର ଲାଗୁଛି। ତେଣୁ ଆପଣମାନେ ଭଲ ପାଇବା ଦେବେ ବୋଲି ଆଶା। ଯେମିତି ଆମକୁ ଛୋଟ ପରଦାରେ ଭଲ ପାଇବା ଦେଉଥିଲେ, ୟୁଟ୍ୟୁବରେ ଯେମିତି ଭଲ ପାଇବା ଦେଉଥିଲେ, ବଡ଼ ପରଦାରେ ମଧ୍ୟ ଭଲ ପାଇବା ଦେବେ। ଆଉ ସବୁବେଳେ ଯେଉଁ କହୁଥିଲେ କପି, ଇଏ କପି ନୁହଁ, ପୁରା ଅରିଜିନାଲ୍ ଷ୍ଟୋରି। ଆପଣ ଦେଖିଲେ ଜାଣିପାରିବେ। ଆମେ ୟୁଟ୍ୟୁବରେ ବି ଯାହା କରୁ ପୁରା ଅରିଜିନାଲ୍ କଣ୍ଟେଣ୍ଟ, ଆପଣ ଯିଏ ବି ଦେଖିଥିବେ ଜାଣିଥିବେ। ସେଇଭଳି ପୁରା ବଡ଼ ପରଦାରେ ବି ଯେହେତୁ ଡିରେକ୍ଟର ଦିବ୍ୟ ଅଛନ୍ତି ଆମର, ସବୁ ମୋର ଯେତେ କମେଡ଼ି ହେଉ କି ମ୍ୟୁଜିକ୍ ଭିଡ଼ିଓ ଯାହା ସେ ଡିରେକ୍ସନ୍ ଦିଅନ୍ତି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତେଣୁ ଫିଲ୍ମକୁ ବି ଭଲ ପାଇବା ଦେବେ ବୋଲି ଆଶା।
ଆଚ୍ଛା, ଆପଣଙ୍କ ଅନୁଗୁଳିଆ ବଣ୍ଟି ଆପଣଙ୍କ ନାଁ ଫେମସ୍, ଅନୁଗୁଳିଆ ଷ୍ଟାଇଲ୍ ଆପଣଙ୍କ ଠାରୁ ମାନେ ପବ୍ଲିକ ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ଅପିଲ କରିବା ପାଇଁ ଶୁଣିବି।
ଅନୁଗୁଳିଆ ଲାଙ୍ଗୁଏଜରେ ସିନେମାରେ ନାହିଁ, ଏଇଟା ମୟୂରଭଞ୍ଜିଆ ଲାଙ୍ଗୁଏଜରେ ମୁଁ କହୁଛି। ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ମୟୂରଭଞ୍ଜିଆ ଲାଙ୍ଗୁଏଜ। ମୁଁ ଟିକେ ଟିକେ ଶିଖିଛି, ଗଲେ ଶିଖିବି। ଆଉ ମୁଁ ଶିଖିଲା ପରେ ତାପରେ ଯାଇକି ଫ୍ଲୋରକୁ ଆମେ ଯିବୁ।
ଠିକ୍ ଅଛି।
Thank you.